ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ ପୁଣି ଏକ ନୂଆ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି ଆପଣମାନେ ଯଦି କେବଳ ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଆପଣମାନଙ୍କର କୌଣସି ପ୍ରକାର ପରୀକ୍ଷା ହେବ ନାହିଁ। ଆପଣମାନଙ୍କର ମାର୍କକୁ ନେଇକି ହିଁ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ଏବଂ ଦରମାଟି ଦେଖନ୍ତୁ, 7000 ପର୍ ମନ୍ଥ ଏଠାରେ ସ୍ୟାଲେରୀ ରହୁଛି। ତ ଆପଣମାନେ ମାସିକ ଏଠାରେ 7000 ଟଙ୍କା ଯାଏଁ ସ୍ୟାଲେରୀ ପାଇପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ତା ଛଡ଼ା ଏହି ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କେତେ କ'ଣ ଥିବା ଦରକାର, ଏଠାରେ ଟୋଟାଲ୍ କେତେ ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠାରେ ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ବା ଡିଆର୍ଡିଏ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। ଜେଣ୍ଡରଟି ଦେଖନ୍ତୁ friends, both male and female ରହୁଛି। ତ ଉଭୟ ପୁରୁଷ ଏବଂ ମହିଳା କ୍ୟାଣ୍ଡିଡେଟ୍ ସେହି ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ପୋଷ୍ଟଟି ଦେଖନ୍ତୁ, ଟୋଟାଲ୍ ଉପରେ 32 ବା 32 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ଟି ଦେଖନ୍ତୁ, no application fees for all ରହୁଛି। ତ ଆପଣମାନେ ଯେକୌଣସି କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଥାଉ ନା କାହିଁକି, ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ଦେଖନ୍ତୁ, 12 November 2021। 12 ନଭେମ୍ବର 2021ରୁ ଆପ୍ଲାଏ କରିବା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ଟି ଦେଖନ୍ତୁ, 11 ଡିସେମ୍ବର 2021 ରହୁଛି। ତ ଆପଣମାନଙ୍କୁ 11 ଡିସେମ୍ବର 2021 ପୂର୍ବରୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ଟି ଦେଖ, ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 18ରୁ 40 ବର୍ଷ ମଧ୍ୟରେ ଅଛନ୍ତି, ସେହି ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର ଏଜ୍ଟି କାଲକୁଲେସନ୍ ହେବ 1/11/2021। 1 ନଭେମ୍ବର 2021ରୁ ଆପଣମାନଙ୍କର ଏଜ୍ଟିକୁ କାଲକୁଲେସନ୍ କରାଯିବ। ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଅଫଲାଇନ୍ ଆପ୍ଲାଏ ରହୁଛି। ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅଫଲାଇନ୍ ଯୋଗେ ଆବେଦନ କରିବାକୁ ପଡ଼ିବ। ତାହା ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟରୁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, the candidate must have passed 10th, +2 examination with knowledge in computer। ତ ଆପଣମାନେ ଯଦି କେବଳ ଦଶମ କିମ୍ବା ଯଦି ଆପଣମାନେ +2 ଯେକୌଣସି ଷ୍ଟ୍ରିମ୍ରେ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଯାହାକି PGDCA, DCA course ଆପଣମାନେ କରିଥିବା ଦରକାର। ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସ୍ୟାଲେରୀଟି ଦେଖନ୍ତୁ ଫ୍ରେଣ୍ଡସ୍, RS 7000 per month salary ରହୁଛି, ଯାହାକି ମୁଁ ଭିଡ଼ିଓର ଫାଷ୍ଟରୁ ହିଁ ଆପଣମାନଙ୍କୁ କହିସାରିଛି। ସିଲେକ୍ସନ୍ ପ୍ରୋସେସ୍ଟି ଦେଖନ୍ତୁ, ମାର୍କ ବେସିସ୍ରେ ହିଁ ଆପଣମାନଙ୍କୁ ଏଠାରେ ସିଲେକ୍ଟ କରାଯିବ। କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣମାନଙ୍କର 10th, +2 ମାର୍କକୁ ନେଇକି ହିଁ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ତ ଫ୍ରେଣ୍ଡସ୍, ଯେହେତୁ ଆପଣମାନେ ଏହି ପୋଷ୍ଟଟିକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି, ତ ଆପଣମାନଙ୍କୁ ଆପଣମାନଙ୍କର ପୋଷ୍ଟ ଅଫିସକୁ ଯାଇକି ଗୋଟିଏ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମ ସହିତ କିଛିଟା ଡକ୍ୟୁମେଣ୍ଟ ମୁଁ ଆପଣମାନଙ୍କୁ କହିବି, ସେହି ସବୁ ଡକ୍ୟୁମେଣ୍ଟକୁ ଆଟାଚ୍ କରିକି ଠିକ୍ ତାରିଖ ସୁଦ୍ଧା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟରୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଏଠାରେ ଅଫିସିଆଲ୍ ଆଡ୍ରେସ୍ଟି ଦେଖନ୍ତୁ, Project Director, DRDA, Koraput, at post Koraput, District Koraput, PIN 764020। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମଟିର ଲିଙ୍କଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ, ନିଶ୍ଚୟ ଚେକ୍ କରିନେବେ। ଏବଂ ଏଠାରେ ଜବ୍ ଲୋକେସନ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ତ କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ସୁଯୋଗଟି ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼। ତ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆଉ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ତାହା ଏଠାରେ ଦେଖନ୍ତୁ। ଫାଷ୍ଟ ରହୁଛି all educational certificate and marksheet, second caste ସାର୍ଟିଫିକେଟ୍ର xerox copy, third residence ସାର୍ଟିଫିକେଟ୍ର xerox copy, four computer certificate, 5, two recent passport size photo. 6, one self address envelope copy and 7, one ID proof. ତାହା ଆପଣମାନେ ଭୋଟର କାର୍ଡ଼, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏହି ଜବ୍ଟିକୁ ଆବେଦନ କରିବାର ପ୍ରଣାଳୀ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।